ମାଲକାନଗିରି ଜିଲ୍ଲା କୁଡ଼ୁମୁଲାଗୁମାରେ ଭାଇଚାରାର ପର୍ବ ହୋଲି ଧୁମଧାମରେ ପାଳିତ ହୋଇଛି। ଗ୍ରାମ୍ୟ ପୂଜା କମିଟି, ପଖନାଗୁଡ଼ା ରାଧାକୃଷ୍ଣ ମନ୍ଦିର କମିଟି, ସ୍ଥାନୀୟ ଆମ୍ବେଦକର ଯୁବକ ସଂଘ ଓ ଫାଣ୍ଡି ଅଧିକାରୀ ଗିରୀଶ ଚନ୍ଦ୍ର ମହାରଣାଙ୍କ ସହଯୋଗରେ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପାଳିତ ହୋଇଯାଇଛି। ଏଥିରେ ପାଖାପାଖି ଅଞ୍ଚଳର ଶହ ଶହ ଜନସାଧାରଣ ଯୋଗଦେଇ ହୋଲି ଉତ୍ସବ ପାଳନ କରିଥିଲେ। ପାକନାଗୁଡ଼ା ରାଧାକୃଷ୍ଣ ମନ୍ଦିରରୁ ଦୋଳ ମେଳନରେ ରାଧାରାଣୀ ଓ ଭଗବାନ କୃଷ୍ଣଙ୍କ ବିଜେ ପ୍ରତିମା ଶଙ୍ଖ, ଘଣ୍ଟ, ଖୋଳ, କରତାଳରେ ଭକ୍ତମାନେ ଦୋଳ ରଥକୁ ଦୋଳ ମଣ୍ଡପରେ ବିଜେ କରାଇ ଅବିର ଓ ଭୋଗରେ ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ଗ୍ରାମ୍ୟ ପୂଜା କମିଟିର କର୍ମକର୍ତ୍ତା ଓ ଭଉଣୀମାନେ ପାରମ୍ପରିକ ଢେମ୍ସା ନୃତ୍ୟ ସହ କୁଡ଼ୁମୁଲାଗୁମା ଫାଣ୍ଡି ଅଧିକାରୀ ତଥା ଜଣାଶୁଣା ସାମାଜିକ କର୍ମୀ ଗିରୀଶ ଚନ୍ଦ୍ର ମହାରଣା ଓ ତାଙ୍କ ସହଧର୍ମିଣୀଙ୍କୁ କୁଡ଼ୁମୁଲାଗୁମା ଗ୍ରାମ୍ୟ କମିଟିର ମହିଳା ସଦସ୍ୟମାନେ ଉତ୍ତରୀୟ ଓ ମଥାରେ ଅବିର ଲଗାଇ ସମ୍ବର୍ଦ୍ଧିତ କରାଯାଇଥିଲା। କୁଡ଼ୁମୁଲାଗୁମା ଗାଁର ଛୋଟ ବଡ଼ ଛାତ୍ରଛାତ୍ରୀ, ମା ଭଉଣୀ, ବୃଦ୍ଧ ବୃଦ୍ଧା, ଜନସାଧାରଣ ଯୋଗଦେଇ ପରସ୍ପରକୁ ଅବିର ଓ ଫଗୁ ବୋଳି ହୋଲିର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଦୋଳ ବିମାନରେ ରାଧାକୃଷ୍ଣ କୁଡ଼ୁମୁଲାଗୁମା ଗାଁ ପରିକ୍ରମା କରି ଘରକୁ ଘର ଭୋଗ ଖାଇବା ସହ ପାକନାଗୁଡ଼ା ମନ୍ଦିରକୁ ବାହୁଡ଼ି ଯାଇଥିଲେ। କରୋନା କଟକଣା ଯୋଗୁଁ ପ୍ରାୟ 3 ବର୍ଷ ଧରି ହୋଲି ପାଳନ କରାଯାଇନଥିଲା। ତେଣୁ ଚଳିତ ବର୍ଷ ମହା ଆଡ଼ମ୍ବର ସହ ଆଧ୍ୟାତ୍ମିକ ପରିବେଶରେ ହୋଲି ଉତ୍ସବ ପାଳନ ସହ କୁଡ଼ୁମୁଲାଗୁମାରେ ଭାଇଚାରା ଓ ସଦ୍ଭାବନା ବଜାୟ ରଖିବାକୁ ବରିଷ୍ଠ ବୁଦ୍ଧିଜୀବୀମାନେ ପରାମର୍ଶ ଦେଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।